ନମସ୍କାର କହିଲେ କହିବେ କହୁଛି ଆଜ୍ଞା। ଏବେ ଭାରତୀୟ ଜନତା ପାର୍ଟି ବାଲା ଟିକେ ଡରିକି ରହିବା ଦରକାର, କାରଣ ସମ୍ବିତ ରାଉତରାୟ ଯେମିତି ରାଗିକି ଚ୍ୟାଲେଞ୍ଜ କଲେଣି, ମୋତେ ଲାଗୁଛି କ'ଣ କିଛି ଗୋଟେ ଘଟି ଯାଇପାରେ। ଆଗ କାଳରୁ ଦେଖନ୍ତୁ, ସେ ଦ୍ୱାପର ଯୁଗରେ କେମିତି ଭୀମ ଲଲକାର କଲେ, "ଏ ଭାରିଆ ଦୁର୍ଯ୍ୟୋଧନ, କୋଉଠି ଲୁଚିଛୁ, ଭାରିଆ।" ଗାଳି ଦେଲେ, କା ପୁରୁଷ, ଡରୁଆ, ଭୀରୁଆ, ଯାହା ସବୁ କହିଲେ। ଏବେ ସମ୍ବିତ ରାଉତରାୟ, ଯିଏ ପୂର୍ବତନ ପାରାଦୀପର ବିଧାୟକ, ସିଏ ଏବେ ଭାରତୀୟ ଜନତା ପାର୍ଟି ବାଲାକୁ ଡାକିଛନ୍ତି, ଆସିଯା, ରାସ୍ତାକୁ ଆସିଯା, ଦେଖାଯିବ କାହାର ବଳ କେତେ। ତମେମାନେ ଗଣ୍ଡଗୋଳ କରିବ, ଆମେ ବି ଗଣ୍ଡଗୋଳ କରିବ, ଆମେ ବି ତୟାର, ଦେଖାଯିବ କାହାର ବଳ କେତେ। ତ ସମାନ ସମାନ ଅଛନ୍ତି, ଇଏ 40%କୁ ସେ 40%, ସମାନ ସମାନ, ଦେଖାଯିବ। ତାପରେ ନିଆଁ ଜଳିବ, ନିଆଁ ଜଳିବ, ରାଜ୍ୟ ସାରା ନିଆଁ ଜଳିବ। ଏ ଯେତେବେଳେ ପୂର୍ବତନ ବିଧାୟକ, ବିଜୁ ଜନତା ଦଳ ନେତା ଏଭଳି ଭାବରେ ଖୋଲାଖୋଲି କହୁଛନ୍ତି ଯେ ବାହାରି ଆସ, ମୁକାବିଲା ହେବ, ରଣାଙ୍ଗନ ହେଇଯିବ, ରାସ୍ତାଘାଟ ସବୁ ରଣାଙ୍ଗନ ହେଇଯିବ, ନିଆଁ ଜଳିବ, ୟାକୁ ଦେଖିକି ଡର ଲାଗିବନି କି ନା କୁହନ୍ତୁ? ଆପଣ ଦେଖନ୍ତୁ, ଏମିତି ତ ହାରି ଯାଇଛନ୍ତି ବୋଲି, ତାଙ୍କ ସ୍ତ୍ରୀ ହାରି ଯାଇଛନ୍ତି ବୋଲି ସେ ରାଗି ଯାଇଛନ୍ତି, ତାଙ୍କୁ ଟିକଟ ମିଳିଲାନି ବୋଲି ସେ ରାଗିଥିଲେ। ଏବେ ନବୀନ ବାବୁ ହାରି ଯାଇଛନ୍ତି, ମାନେ ତାଙ୍କ ଦଳ ହାରି ଯାଇଛି ବୋଲି ନବୀନ ବାବୁ ବି ରାଗି ଯାଇଛନ୍ତି। ଏ ସବୁ ଯେ ରାଗିଥିବା ଲୋକମାନେ ଯଦି ଏକାଠି ହେଇକିରି ଚାଲି ଆସିବେ ରାସ୍ତା ଉପରକୁ, କ'ଣ ହବ, କ'ଣ ନହବ, ମୋତେ କୁହନ୍ତୁ। ଏ ନବୀନ ବାବୁ କହୁଥିଲେ ଶାନ୍ତି ପ୍ରିୟ ରାଜ୍ୟ, ଏଠି ଗଣ୍ଡଗୋଳକୁ କେହି ଉସ୍କାନ୍ତି ନାହିଁ, କେହି ପ୍ରଶ୍ରୟ ଦେବା କଥା ନୁହେଁ। ତାଙ୍କ ଦଳର ନେତା ଯଦି ଏତେ କଥା କହୁଛନ୍ତି, ଆଗରୁ ତ କହିଥିଲେ ଘରେ ପଶିକି ବାଡ଼େଇବେ, ଏଥର ତା ନୁହେଁ, ଏଥର ବାହାରି ଆସ ରାସ୍ତାକୁ। ଇଏ ଭୀମ କୁହାଟ ଭଳିଆ ମୋତେ କାହିଁକି ଲାଗିଲାଣି। ଦେଖିବା ଭାରତୀୟ ଜନତା ପାର୍ଟି ବାଲା ରାସ୍ତା ଉପରକୁ ଆସୁଛନ୍ତି ନା ନାହିଁ, ନା ଆଉ କିଛି କରୁଛନ୍ତି। ଆଉ ନବୀନ ବାବୁ ଏଭଳିଆ ଯେଉଁ ଖୋଲାଖୋଲି ଗଣ୍ଡଗୋଳ ପାଇଁ ଆହ୍ୱାନ ଦେଉଥିବା ବ୍ୟକ୍ତିମାନଙ୍କୁ ତାଗିଦ କରୁଛନ୍ତି କି ନାହିଁ, ଭର୍ତ୍ସନା କରୁଛନ୍ତି କି ନାହିଁ? ଦଳ କ'ଣ କରୁଛି ନା, ଦଳ ଚାହିଁବ ହେଇଯାଉ ହାତାହାତି, ଦେଖିବା କାହାର କେତେ ଦମ୍। ଇଏ ଅବସ୍ଥା ଯଦି ସତରେ ହେଇଯାଏ, ତାହେଲେ ଭାବନ୍ତୁ ଓଡ଼ିଶାର ଅବସ୍ଥା କ'ଣ ହେବ। ଯେଉଁଠି ପାରେ ସେଇଠି, ଯୁଆଡ଼େ ପାରେ ସିଆଡ଼େ ଦେଖିବେ ଶଙ୍ଖ ପଦ୍ମ ଭିତରେ ରାସ୍ତାରେ ଲଢ଼େଇ, ମଲେ ମରନ୍ତୁ, ଯାହା ହେଉଛି ହଉ। ଆଚ୍ଛା କୁହନ୍ତୁ, ଏ ପ୍ରକାର ଆହ୍ୱାନକୁ ଆପଣମାନେ କେହି ସମର୍ଥନ କରିବେ କି? ମୁଁ ତ ଜମାରୁ କରୁନାହିଁ ନା, ଆପଣମାନେ କ'ଣ କହୁଛନ୍ତି?